ଭୁବନେଶ୍ବର ରାଜଭବନ ଛକରେ ଦୁର୍ଘଟଣା ଘଟିଥିବା ଖବର ଆସୁଛି। ତେବେ ଦୁଇଟି ବାଇକ୍ ଚାଳକଙ୍କୁ ପିଟିଲା କାର୍, ଜଣେ ମୃତ, ଦୁଇ ଜଣ ଗୁରୁତର। ଇଏ ବଡ଼ ଖବର ଯେତେବେଳେ ପୁରା କଡ଼ା ସୁରକ୍ଷା ଭିତରେ ରହିଛି ଭୁବନେଶ୍ୱର। ଯେତେବେଳେ ସିଙ୍ଗାପୁର ରାଷ୍ଟ୍ରପତି ଭୁବନେଶ୍ୱର ଅଛନ୍ତି, ତାର ଭିତରେ ଏକ ଦୁର୍ଘଟଣା ଘଟୁଛି, ତା ପୁଣି ରାଜଭବନ ନିକଟରେ। ତେବେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏକ କାର୍ ଦୁଇଟି ବାଇକ୍ ଚାଳକଙ୍କୁ ପିଟିଥିଲା, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ହୋଇଛନ୍ତି। ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯେ ଇଏ କେମିତି କାରଟି ରାସ୍ତା ଉପରୁ ଉପରକୁ ଉଠି ଯାଇଛି ଏବଂ କାର୍ ବାଇକ୍ ଉପରେ ପୁରା କାରଟି ଚଢ଼ି ଯାଇଛି। ତେବେ ଇଏ କୁହାଯାଇପାରିବ ଯେ ହାଇ ସିକ୍ୟୁରିଟି ଅଞ୍ଚଳରେ ଇଏ ଗାଡ଼ି ଦ୍ରୁତ ଗତିରେ ଚାଲୁଥିଲା, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କେଉଁ ପରିସ୍ଥିତିରେ ବାଇକ୍କୁ ପିଟିଲା ଏବଂ ଆଉ ଜଣ ଗୁରୁତରଙ୍କର ଅବସ୍ଥା କେମିତି ଅଛି, ହୁଏତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଭୁବନେଶ୍ବର ରାଜଭବନ ଛକରେ ଦୁର୍ଘଟଣା ଘଟିଥିବା ଖବର ଆସୁଛି। ତେବେ ଦୁଇଟି ବାଇକ୍ ଚାଳକଙ୍କୁ ପିଟିଲା କାର୍, ଜଣେ ମୃତ, ଦୁଇ ଜଣ ଗୁରୁତର। ଇଏ ବଡ଼ ଖବର ଯେତେବେଳେ ପୁରା କଡ଼ା ସୁରକ୍ଷା ଭିତରେ ରହିଛି ଭୁବନେଶ୍ୱର। ଯେତେବେଳେ ସିଙ୍ଗାପୁର ରାଷ୍ଟ୍ରପତି ଭୁବନେଶ୍ୱର ଅଛନ୍ତି, ତାର ଭିତରେ ଏକ ଦୁର୍ଘଟଣା ଘଟୁଛି, ତା ପୁଣି ରାଜଭବନ ନିକଟରେ। ତେବେ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଏକ କାର୍ ଦୁଇଟି ବାଇକ୍ ଚାଳକଙ୍କୁ ପିଟିଥିଲା, ଯାହାଫଳରେ ଜଣଙ୍କର ମୃତ୍ୟୁ ହୋଇଛି, ଆଉ ଜଣେ ଗୁରୁତର ହୋଇଛନ୍ତି। ଆପଣ ଭିଜୁଆଲ ଦେଖିପାରୁଛନ୍ତି ଯେ ଇଏ କେମିତି କାରଟି ରାସ୍ତା ଉପରୁ ଉପରକୁ ଉଠି ଯାଇଛି ଏବଂ କାର୍ ବାଇକ୍ ଉପରେ ପୁରା କାରଟି ଚଢ଼ି ଯାଇଛି। ତେବେ ଇଏ କୁହାଯାଇପାରିବ ଯେ ହାଇ ସିକ୍ୟୁରିଟି ଅଞ୍ଚଳରେ ଇଏ ଗାଡ଼ି ଦ୍ରୁତ ଗତିରେ ଚାଲୁଥିଲା, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। କେଉଁ ପରିସ୍ଥିତିରେ ବାଇକ୍କୁ ପିଟିଲା ଏବଂ ଆଉ ଜଣ ଗୁରୁତରଙ୍କର ଅବସ୍ଥା କେମିତି ଅଛି, ହୁଏତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ।